ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜର ନିର୍ଣ୍ଣାୟକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ 49 ଓଭର ମଧ୍ୟରେ ନିଜର ସମସ୍ତ ୱିକେଟ୍ ହରାଇ 269 ରନ୍ ସଂଗ୍ରହ କରିଛି। ଏହିସବୁ ମଧ୍ୟରେ କୁଲଦୀପ ଯାଦବ ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରିଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ, ଯାହା ଦେଖି ଖେଳାଳିମାନଙ୍କ ସହ ସମସ୍ତ ଦର୍ଶକ ମଧ୍ୟ କାବା ହୋଇ ଚାହିଁ ରହିଥିଲେ। ବାସ୍ତବରେ ପାରିର 39ତମ ଓଭର କୁଲଦୀପ ଯାଦବ ଭାରତ ପାଇଁ ବୋଲିଂ କରିବାକୁ ଆସିଥିଲେ ଏବଂ ଅନ୍ୟ ପକ୍ଷରେ ଅଷ୍ଟ୍ରେଲିଆର ଆଲେକ୍ସ କ୍ୟାରି 38 ରନ୍ରେ ବ୍ୟାଟିଂ କରୁଥିଲେ। ଏହାପରେ ଓଭରର ପ୍ରଥମ ବଲ୍ଟି କୁଲଦୀପ ଯାଦବ ଖତରନାକ ବୋଲିଂ କରିଥିଲେ ଏବଂ ଆଲେକ୍ସ କ୍ୟାରି ବଲ୍ଟିକୁ କୌଣସି ପ୍ରକାର ବୁଝି ନପାରି କ୍ଲିନ୍ ବୋଲ୍ଡ ଆଉଟ୍ ହୋଇଥିଲେ। କୁଲଦୀପ ଯାଦବଙ୍କ ଏପରି ବୋଲିଂ ଦେଖି ନିଜେ ବ୍ୟାଟ୍ସମ୍ୟାନ୍ ଆଶ୍ଚର୍ଯ୍ୟ ହେବା ସହ ଖେଳାଳିମାନେ ମଧ୍ୟ ଚକିତ ନଜର ଆସିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ପାରିରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନିଜ ନାମରେ କରିଛନ୍ତି। ତାଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ଏବଂ ଅକ୍ଷର ପଟେଲ ଓ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ଚଟକାଇଛନ୍ତି ଏବଂ ଶେଷରେ ଅଷ୍ଟ୍ରେଲିଆ ଟିମ୍ 49 ଓଭର ମଧ୍ୟରେ ଅଲ୍ ଆଉଟ୍ ହୋଇ 269 ରନ୍ ସଂଗ୍ରହ କରିଛି।